ଯୋଗ ନାହେ ଆଜ ଯାଉଛି ଫେରିଣ। ଛଦ୍ମରେ ରାବଣ ଯହୁଁ ବାହାର ହୋଇଲା, ଅନଙ୍ଗ ନରେନ୍ଦ୍ର ଏହୁ ଗୀତରେ କହିଲା।
ଦେବୀ ପୂଜା ଦ୍ରବ୍ୟ ତୁମ୍ଭେ ଦଣ୍ଡେ ରୁହ ଯତି। ମୃଗୟାକୁ ଯାଇଛନ୍ତି ରଘୁକୁଳପତି, ଆହି ଯାତି, ଆହି ଯାତି, ଏହି କ୍ଷଣେ ଆସିବେ ମୋ ପତି।
ସଦାବ୍ରତାଧୀନ ଏକ ଦ୍ୱାର ଭିକ୍ଷା ମୋର। ଏକା ବେଳେ ଭୁଞ୍ଜଇ ନ ଯାଏ ଅନ୍ୟ ଦ୍ୱାର ନାରୀ ବର, ଏଗୋ ନାରୀ ବର ଗୋ, ଭିକ୍ଷା ଦେଲେ ଯିବି ନିଜ ପୁର।
ହେ ଧାର୍ମିକ ଦ୍ୱିଜବର କି ଦେବଇ ମୁହିଁ। ଦଣ୍ଡେ ରହିଲେ ଭୁଜନ୍ତା ଯନ୍ତା ସୁସ୍ଥ ହୋଇ ଯତି ରାଜା ହି ପତି ଆଇଲେ କରିବି ପୂଜା।
ଆଗୋ ଦେବୀ, ତୁମ୍ଭ କଥା ଅତି ଅସୁନ୍ଦର। ଯେ ଯାଇଛି ମୃଗ ମାରି ଜ୍ଞାନ ନହେ ତାର କ୍ରୁଶଧରି, ଏଗୋ କ୍ରୁଶଧରି ଗୋ, ଅରଣେ ରହିଛି ବ୍ୟାଧ ପରି ଗୋ।
ଆହି ତପିବାର କିମ୍ବା କହୁଛ ନ ଜାଣି। ପରମ ଅଟନ୍ତି ରଘୁକୁଳମଣି, କି ବଇଲାହି, କି ବଇଲାହି, ନ ଜାଣିଣ ରହ ହରଦି।
ଆଗର୍ଣ୍ଣ ପୂର୍ଣ୍ଣେ ହସ୍ତେ ତୋଳିଣ ନ ଦେଲେ, ଉପବାସରୁ ହୋଇ ମୁଁ ନ ଭୁଞ୍ଜଇ ଭଲେ ରାମାମଣି, ଏଗୋ ରାମାମଣି ଗୋ, ଭିକ୍ଷା ଦିଅ ଥାଳେ ବେଗେ ଆଣି ଗୋ।
ଲଙ୍କପତି ଯେ ଅଙ୍ଗୁଳି ଯେ। ସେହିଦିନ ଗୁରୁବାର ହସ୍ତା ନକ୍ଷତ୍ରରେ କୃଷ୍ଣ ପକ୍ଷ ଅଷ୍ଟମୀ ମଧ୍ୟାହ୍ନ ସମୟରେ ଅର୍କ ସୋମ ଯେ ରାହୁ ପୁଣ ହୋଇଛି ଅଷ୍ଟମ ଯେ। ସେହି କାଳେ ରାବଣ ସୀତାଙ୍କୁ ଘେନି ଗଲା। ତରଳିତ ହୋଇଣ ପାଷାଣ ବହିଗଲା ହେବା ବକ୍ଷୀ ଯେ ବସା ମଧୁ ବ୍ୟାଧ ନେଉଅଛି ଯେ।
କି ତୁମେ ଜାତି ବିଷରେ ମୋର ଅଙ୍ଗ ଛୁଇଁଲ?
ଚାଲ ଜନକୀ, ତୋତେ ପୁଷ୍ପକ ବିମାନ ବସାଇ ନେଇଯିବି ଲଙ୍କା ଅଭିମୁଖେ।